ନୂଆ ସୋରୁମ୍ ଖୋଲିବାର 2-3 ମାସ ହେଇଗଲାଣି ସତ, ବଜେଟ୍ ଷ୍ଟକ୍ କିନ୍ତୁ ଏବେ ଆସିକି ପହଞ୍ଚି ଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଗୋଟେ ଗାଡ଼ି ଅଛି, 75,000 ଟଙ୍କାରେ ବି ଷ୍ଟାର୍ଟିଂ ହେଉଛି। 30ରୁ 80,000 ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆପଣ ନେଇପାରିବେ। ଅଟୋମେଟିକ୍ ଅଛି, 23ର ଗାଡ଼ି। ଯେଉଁମାନେ ଛୋଟ ଗାଡ଼ି ଖୋଜନ୍ତି ଡିଜେଲରେ, ଆଉ ଟୟଟାର ଯେହେତୁ ଭରସାରେ ନମ୍ବର ୱାନ୍, ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ପୁରୀ ବାଇପାସ୍ର ଆମର କହିବା ଜଷ୍ଟ ଯେଉଁ ଅଛି କେଶୁରା ଛକ, କେଶୁରା ଛକ ଜଷ୍ଟ ଆଗକୁ। ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେବି। ମା ଗୌରୀ ମୋଟର୍ସ ଆସିକି ପହଞ୍ଚି ଯାଇଛୁ। ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଜିର ବଜେଟ୍ ରହିବ କେତେ ଟଙ୍କା? 3 ଲକ୍ଷ ଟଙ୍କା। ଯେତିକ ଗାଡ଼ି ସବୁ ଦେଖେଇବି, 3ରୁ 3.5 ବଜେଟ୍ ଭିତରେ ଆପଣଙ୍କୁ, 3 ଲକ୍ଷରୁ 3,50,000 ବଜେଟ୍ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଗାଡ଼ି ଅଛି, 75,000 ଟଙ୍କାରେ ବି ଷ୍ଟାର୍ଟିଂ ହେଉଛି। ତା ସାଙ୍ଗରେ ଗାଡ଼ି ଆପଣ ଯଦି କହିବା, ଗୋଟେ ଗୋଟେ ଗାଡ଼ି 30,000 ଡାଉନ୍ ପେମେଣ୍ଟ ବି ଦେଇକି ନେଇକି ଯାଇପାରିବେ। କେଉଁ ଗାଡ଼ିଟା ନେଇକି ଯାଇପାରିବେ, ସେଥିପାଇଁ ଜାଣିବା ପାଇଁ ହେଲେ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। ସେଥିପାଇଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫୁଲ୍ ଡିଟେଲ୍ସ ଜାଣିବା ପାଇଁ କଲ୍ କରନ୍ତୁ, ନହେଲେ ପ୍ରିଭିୟସ୍ ଭିଡ଼ିଓ ଯାଇକି ସବୁ ଗାଡ଼ିର ଡିଟେଲ୍ସ ଜାଣିପାରିବେ। କିନ୍ତୁ ଆଜି ଏଇ ଭିଡ଼ିଓରେ ଆମେ କଭର୍ କରିବା 3 ଲକ୍ଷ ବଜେଟ୍ ଆଉ 75,000 ଟଙ୍କା ଗାଡ଼ି, ତା ସାଙ୍ଗରେ 30,000 ଡିପିରେ କେମିତିଆ କ'ଣ ଗାଡ଼ି ଦେଖିବା ପାଇଁକା ମିଳିବ। ଫାଷ୍ଟ ଷ୍ଟାର୍ଟ କରିବା ଯଦି, ଏଠି ଆପଣ ରେନଲ୍ଟ କ୍ୱିଡ୍ ଗୋଟେ ଦେଖିପାରୁଥିବେ, 2020ର ଅଛି, ଭଦ୍ରକ ନମ୍ବର, 5743 ଅଛି। ଗାଡ଼ି ବାହାରୁ ଦେଖିବେ ଠିକ୍ଠାକ୍ ଲାଗିବ। ଗାଡ଼ି ଚଲାନ୍ତୁ। ଗାଡ଼ି ଚଲେଇଲେ, ଟେଷ୍ଟ ଡ୍ରାଇଭ୍ କଲେ ହିଁ engine power, AC cooling, suspension, electrical କାମ କରୁଛି ନା ନାହିଁ, ବ୍ରେକ୍, କ୍ଲଚ୍, ତା ସାଙ୍ଗରେ ଚକା ଠିକ୍ଠାକ୍ ଅଛି ନା ନାହିଁ, ଆଉ ସବୁ ଜିନିଷ ଜାଣିପାରିବେ ଚଲେଇଲା ପରେ। ମେକାନିକ୍ ନେଇକି ଆସନ୍ତୁ, ସାଙ୍ଗରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ପ୍ରପର୍। ଫାଇନାନ୍ସଠୁ ନେଇକି ଓନରସିପ୍ କଥା ହେଇଗଲା, ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ କି ନାହିଁ। ଆଉ ଗୋଟେ ଖାସ୍ କଥା, ଏଠି 6 ମାସର ୱାରେଣ୍ଟି ବି ଦେଖିବା ପାଇଁ ମିଳୁଛି। କେଉଁଥିରେ ୱାରେଣ୍ଟି ମିଳୁଛି ଦେଖିବା ପାଇଁକା ହ୍ୱାଟ୍ସଆପ୍ରେ ଆପଣ ଡିଟେଲ୍ସ ପଚାରିଲେ ମିଳିଯିବ ଆପଣଙ୍କୁ, ନମ୍ବର ଯେଉଁ ନମ୍ବର ଦେଇଛି। ଗାଡ଼ିର ପ୍ରାଇସ୍ ଯେମିତି କହିଲି, 3ରୁ 3.5 ଲକ୍ଷ ଭିତରେ, ସବୁ 3ରୁ 3.5 ଲକ୍ଷ ଭିତରେ ଆସିବ। ପ୍ରପର୍ ପ୍ରାଇସ୍ ଜାଣିବା ପାଇଁ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ଆପଣଙ୍କର RST ମଡ଼େଲରେ କି RXL ମଡ଼େଲରେ ଆପଣ ଦେଖିବା ପାଇଁକା ମିଳିବ। ଆଉ ଏଠି ଆପଣ ଦେଖିଥିଲେ ଗୋଟେ ବଜେଟ୍ ଗାଡ଼ି, ଏଠି ଆଉ ଗୋଟେ ବି ବଜେଟ୍ ଅଛି। ରେନଲ୍ଟ କ୍ୱିଡ୍ ରେଡ଼୍ କଲର୍ ଅଛି। ଏଇଟା ଭୁବନେଶ୍ୱର ନମ୍ବର ଅଛି, 9855 ଅଛି। ଏ ଗାଡ଼ି ଡିଟେଲ୍ସ ବି ଆପଣ ହ୍ୱାଟ୍ସଆପ୍ କରିବେ ଯଦି ମିଳିଯିବ। ଟୟୋଟା ଲିଭା ଆପଣ ଦେଖନ୍ତୁ, ଯେଉଁମାନେ ଛୋଟ ଗାଡ଼ି ଖୋଜନ୍ତି ଡିଜେଲରେ, ଆଉ ଟୟୋଟାର ଯେହେତୁ ଭରସାରେ ନମ୍ବର ୱାନ୍, ଗାଡ଼ିଟି ଆପଣଙ୍କୁ 2013ର ରହିଯିବ। OD 21 6312 ଅଛି। ଗାଡ଼ିଟି ସିଙ୍ଗିଲ୍ ଓନର୍ ଅଛି। ତା ସାଙ୍ଗରେ ଆପଣଙ୍କର ଡିଜେଲ ଇଞ୍ଜିନ୍ ଅପସନ୍ ସାଙ୍ଗରେ ଅଛି। ଯେହେତୁ ଡିଜେଲ ଇଞ୍ଜିନ୍ ଅଛି, ଆପଣ 20ରୁ 25 ମାଇଲେଜ୍ ଦେଇଦେବ। ଗାଡ଼ିରେ ଆପଣଙ୍କର କହିବା ଜବରଦସ୍ତ ପାୱାର ରହିଯିବ। ଛୋଟ ଗାଡ଼ିରେ ପାୱାର ଅଧିକ, ମାଇଲେଜ୍ ଅଧିକ, ତା ସାଙ୍ଗେ ଟୟୋଟାର ରିଲାଏବିଲିଟି ଆପଣ ଜାଣିଥିବେ କେମିତି କ'ଣ ରହୁଛି। ତା ପାଖରେ ଆପଣଙ୍କର ଯଦି କହିବା ଅଛି ଇଅନ୍ ଗାଡ଼ି, ଭୁବନେଶ୍ୱର ନମ୍ବର 5282, 2018ର ଗାଡ଼ି ଅଛି। ଗାଡ଼ିଟି ବି ସିଙ୍ଗିଲ୍ ଓନରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ ସବୁ ତ ଗାଡ଼ି ଯେତିକି ଆପଣଙ୍କୁ ଦେଖେଇଲି, ଯେମିତି କହିଲି, 3ରୁ 3.5 ଭିତରେ ମିଳିଯିବ। କେଉଁ ଗାଡ଼ି ପ୍ରପର୍ ଡିଟେଲ୍ସ ଜାଣିବା ପାଇଁକା କଲ୍ କରିବା ପାଇଁ ପଡ଼ିବ। ଆଉ ଇଏ ଆପଣଙ୍କୁ ମାଇଲେଜ୍ ବି ଭଲ ଦେଇଦେବ, 17-18 ପାଖାପାଖି ଦେଇଦେବ। ଆର ଟପ୍ ମଡ଼େଲ୍ ଯେଉଁଟା, ସେଥିରେ 1000 ସିସି ଆସେ, କିନ୍ତୁ ଏଥିରେ ଆପଣଙ୍କୁ 800 ସିସି ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ କମ୍। ଗାଡ଼ି ଷ୍ଟାର୍ଟିଂ ଫେଜ୍ରୁ ଶିଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣଙ୍କୁ ସାଥ ଦେଇଦେବ। ନର୍ମାଲ୍ ଚଲାଇବା ପାଇଁ ଚାହୁଁଛନ୍ତି, ଛୋଟ ପାର୍କିଂରେ ଜାଗା ବି ହେଇଯିବ। ମୁଣ୍ଡ ବିନ୍ଧାର ଟେନସନ୍ର କାରଣ ହେବନି, କାରଣ ହୁଣ୍ଡାଇର ଇଞ୍ଜିନ୍ ବି ଆପଣ ଲଙ୍ଗ୍ ଲାଷ୍ଟିଂ। ଏ ଗାଡ଼ି ରିସେଲ୍ ବି ବଢ଼ିଆ ରହିବ। ବ୍ଲୁ କଲର୍ ଗାଡ଼ି ଏଠି ଆପଣ କେଉଁଝର ନମ୍ବର ଗାଡ଼ି ଗୋଟେ ଅଛି, 0419 ଗାଡ଼ି। ଆପଣ ଯେଉଁମାନେ ବ୍ଲୁ କଲର୍ରେ ଚାହୁଁଛନ୍ତି, ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ଖାସ୍ କଥା ରହୁଛି କ'ଣ ନା, ଇଏ ବି ଆପଣଙ୍କୁ ସିଙ୍ଗିଲ୍ ଓନରରେ ମିଳିଯିବ। ମାଇଲେଜଠୁ ନେଇକି ସବୁ ସେମ୍ ରହିବ। ତା ସାଙ୍ଗରେ ସ୍ପେସ୍ ଟିକେ କମ୍ ରହିବ, ଅଲ୍ଟୋଠୁ ଟିକେ ସ୍ପେସ୍ କମ୍ ରହିବ। କିନ୍ତୁ ଯେଉଁମାନଙ୍କର ମାନେ ଦୁଇ ଜଣ ଖଣ୍ଡେ ବସିକି ଯାଉଛନ୍ତି, ଛୋଟ ଗାଡ଼ି ଦରକାର, ଏ ଗାଡ଼ି ଆପଣ ନେଇପାରିବେ। ପାଖାପାଖି ଯଦି କହିବା, ଇଅନ୍ ଗାଡ଼ି ସବୁ ଯେତିକି ରହୁଛି, 30ରୁ 80,000 ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆପଣ ନେଇପାରିବେ। ଆଉ ସବୁ ଜିନିଷ ଧ୍ୟାନ ରଖନ୍ତୁ, ଯେତେବେଳେ ରିଫାଇନାନ୍ସ କରୁଛନ୍ତି, ଗାଡ଼ିର ଫାଇନାଲ୍ ଆମାଉଣ୍ଟରୁ 25% ଆପଣ ଡିପି ଦେଇକି ନିଅନ୍ତୁ, ବେଷ୍ଟ ରହିବ। 2ରୁ 2.5 ବର୍ଷ ଫାଇନାନ୍ସ କରନ୍ତୁ, ସେଇଟା ବି ବେଷ୍ଟ ରହିବ, କାହିଁକିନା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଏତେ ପଡ଼ିବନି। ତା ସାଙ୍ଗରେ ଆଉ ଗୋଟେ କଥା ହେଉଛି କ'ଣ ନା, ଗାଡ଼ି ନେଇସାରିଲା ପରେ ଆପଣ ଯେଉଁ ଇନ୍ସୁରାନ୍ସ ରହୁଛି, ଇନ୍ସୁରାନ୍ସ ଓନରସିପ୍ଟା ବି ଆପଣ ଟ୍ରାନ୍ସଫର୍ କରିବା ଯେମିତି ନ ଭୁଲିବେ। ଇଅନ୍ ଗାଡ଼ି ପାଖରେ ଏଠି ଆଉ ଗୋଟେ ବି ହ୍ୱାଇଟ୍ କଲର୍ ଇଅନ୍ ଅଛି, ବ୍ରହ୍ମପୁର ନମ୍ବର, 3877। ଇଏ ବି ଆପଣଙ୍କୁ ସିଙ୍ଗିଲ୍ ଓନରରେ ଦେଖିବା ପାଇଁ ମିଳିବ। ଗାଡ଼ି ଆପଣ ଦୁଇଟା ରହିଗଲା, ହ୍ୱାଇଟ୍ କଲର୍ ଗୋଟେ, ବ୍ଲୁ କଲର୍। ଆଉ ଏଇ ଗାଡ଼ିଟି ବି ଆପଣଙ୍କର କମ୍ ରନିଂ ଭିତରେ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଖାସ୍ କଥା ହେଉଛି ଜିନିଷ କ'ଣ ନା, ଯେତେବେଳେ 3-4 ବର୍ଷ ପରେ ବିକିବେ ଏ ଗାଡ଼ିକୁ, ଆପଣଙ୍କୁ ଏତେ ପଇସା ମାନେ ଭ୍ୟାଲ୍ୟୁଟା ପୁରା ଭଲ ଦେଇକି ଯିବ, ବାଧିବନି ପକେଟକୁ ଆପଣଙ୍କ। ଗାଡ଼ି ଶିଖିଲା ପରେ ଆଉ ଗୋଟେ ଗାଡ଼ି କିଣିବା ପାଇଁ ଚାହିଁବେ, ଗାଡ଼ି ଭଲ ପଇସା ଦେଇକି ଯିବ। ତା ସାଙ୍ଗରେ ଆଉ ଗୋଟେ କ'ଣ ନା, ଯେହେତୁ ଛୋଟ ଗାଡ଼ି ରହୁଛି, ଚଲେଇବା ପାଇଁକା ଆଜିକାଲି ଭିଡ଼ ଭାଡ଼ରେ ଟେନସନ୍ ଏତେ ଲାଗିବନି। ପ୍ରାଇସିଂ ଯେମିତି କହିଥିଲି, 3 ଲକ୍ଷରୁ 3.5 ଲକ୍ଷ ଭିତରେ ଆଜି ବଜେଟ୍ ରହୁଛି। ସେଥିପାଇଁ 3.5 ଭିତରେ ଆଜି ଏ ଗାଡ଼ି ଯେତିକି ରହୁଛି, 3.5 ଭିତରେ ଯେଉଁ ଯେଉଁ ଗାଡ଼ି ଗୋଟେ ଗୋଟେ ଦେଖାଉଛି, 3.5 ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କମ୍ ଡିପିରେ ବି ହେଇପାରିବ। ଅଲ୍ଟୋ 800 ଦରକାର ଆପଣଙ୍କୁ ମିଳିଯିବ। 2021ର ଗାଡ଼ି, ଭୁବନେଶ୍ୱର ନମ୍ବରରେ ଅଛି। ଭିତର କଣ୍ଡିସନ୍ ବି ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ରହିଛି। ଯେଉଁମାନେ ଅଲ୍ଟୋ ଖୋଜୁଛନ୍ତି, ବଢ଼ିଆ ବଢ଼ିଆ କଲେକ୍ସନ୍ ମା ଗୌରୀ ମୋଟର୍ସରେ ମିଳିଯିବ। ଆଉ ଗାଡ଼ିରେ ଆପଣଙ୍କୁ କହିବା ରୁଫ୍ ରେଲ୍ ବି ଲାଗିଯାଇଛି। VXI ମଡ଼େଲରେ ରହିଯିବ ଗାଡ଼ି। ଇଏ ବି ଆପଣ ଟଙ୍କା 50-60 ହଜାର, 70 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। 21ର ସିଙ୍ଗିଲ୍ ଓନର୍ ଅଛି। ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, କାହିଁକି ନା ଗାଡ଼ିର ଡିମାଣ୍ଡ ହିଁ ବି ଅଛି। ଅଲ୍ଟୋ 800 ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଯାଇଛି, ଅଲ୍ଟୋ K10 ଖାଲି ଆସୁଛି। ନେବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଉପରକୁ ବି ଆପଣ ଯାଇପାରିବେ। ଏଠି ଆପଣ ସିଲଭର କଲର୍ ଅଲ୍ଟୋ ଦେଖିଦେଲେ। ପ୍ରାଇସିଂ ଜାଣିବା ପାଇଁ ଏ ଗାଡ଼ିର ଯେମିତି ହେଲେ କଲ୍ କରନ୍ତୁ, କିନ୍ତୁ ଆପଣ ବଜେଟ୍ 3.5 ଲକ୍ଷ ଭିତରେ ହିଁ ରହିବ। ତା ପାଖରେ ଏଠି ଆପଣଙ୍କର ବ୍ଲୁ କଲର୍ ଅଲ୍ଟୋ ରହିଯାଉଛି, ପଟିଆ ଷ୍ଟେସନ୍, 5015 ଅଛି। ଏ ଗାଡ଼ିଟା ବି ଆପଣଙ୍କର କହିବା ସେଇ 16 କି 17 ଭିତରେ ଆପଣ ଦେଖିବା ପାଇଁ ମିଳିବ, ମୋର ମନେ ପଡ଼ୁନି। ଇଏ ବି ସିଙ୍ଗିଲ୍ ଓନର୍ ଅଛି, ସେମ୍ ଫାଇନାନ୍ସ ହେବ ସେମ୍ ବଜେଟ୍ରେ। ତା ସାଙ୍ଗରେ ଆମର କହିବା ଇନ୍ସୁରାନ୍ସ କରିବା ଥାର୍ଡ଼ ପାର୍ଟି ସେ କରିକି ଦେଉଛନ୍ତି। ଆପଣ ଆଉ କିଛିଟା ପେମେଣ୍ଟ ମିଶାଇଲେ ଫାର୍ଷ୍ଟ ପାର୍ଟି କରିକି ନେଇକି ଯାଇପାରିବେ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେଉଁ ଗାଡ଼ି ପାଇଁ ଆପଣଙ୍କୁ ଦେଖାଉଛି, ଯେଉଁ ଗାଡ଼ି ପଚାରିକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଆଉ ଘର ଲୋକଙ୍କୁ ଦେଖେଇକି, ପ୍ରପର୍ ମେକାନିକ୍ ଦେଖେଇକି ଫାଇନାଲ୍ କରିବେ ନ କରି ଜାଗା ଉପରେ କଥା ହୁଅନ୍ତୁ। କେବେ ବି ଫୋନ୍ରେ କି ଗାଡ଼ିରେ ଜାଗା ଉପରକୁ ଆସି ଗାଡ଼ି ଦେଖିକି ଫାଇନାଲ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିକି ଦେଖନ୍ତୁ, ଚଲେଇକି ଦେଖନ୍ତୁ, ବ୍ୟାଟେରୀ କଣ୍ଡିସନ୍, AC condition, ଚକା କେମିତି କ'ଣ ଅଛି। ମୁଁ ଆଉ ନେବି 2 ଲକ୍ଷ 2.5 ଲକ୍ଷ ଗାଡ଼ି, ଯଦି ମୁଁ ତା ଦେହରେ 50,000 ଖର୍ଚ୍ଚ ହେଉଥିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ ନେବେ? ତେଣୁକରି ଯେଉଁ ଗାଡ଼ି ଆପଣଙ୍କୁ ଭ୍ୟାଲୁ ବଢ଼ିଆ ଦେବ, ଗାଡ଼ିରେ କାମ ନଥିବ, ବରଂ 10-20 ହଜାର ଅଧିକ ଦେବାକୁ ପଡ଼ୁ ପଛେ, ଗାଡ଼ି କଣ୍ଡିସନ୍ ପୁରା ଟପ୍ ନଚ୍ ଥିବା ଦରକାର। ସେଇ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। ତା ପାଖରେ ଅଲ୍ଟୋ K10 ଅଛି। ଟିକେ ବଜେଟ୍ ହାଇ ପଳେଇବ, କିନ୍ତୁ ଏ ଗାଡ଼ି ବିଷୟରେ ଜାଣିବା ପାଇଁ ବି ଆପଣ କଣ୍ଟାକ୍ଟ କରିପାରିବେ। ଅଟୋମେଟିକ୍ ଅଛି, 23ର ଗାଡ଼ି। ଇଏ ଆପଣଙ୍କର କହିବା 3.5 ଲକ୍ଷ ଉପରକୁ ପଳେଇବ ପୁରା ବଜେଟ୍। 4 ଲକ୍ଷ ପାଖାପାଖି ଆପଣ ଆସିବେ, 4 ଲକ୍ଷ 20-30 ପାଖାପାଖି ଆସିବେ ଭାରି। ଆପଣ କଲ୍ କରି ବୁଝିପାରିବେ କେତେ କ'ଣ ଆସୁଛି। ମୋର ଠିକ୍ ସେ ମନେ ପଡ଼ୁନି, ଦୟାକରି କଲ୍ କରି ବୁଝନ୍ତୁ ଏ ଗାଡ଼ିର ଫାଇନାଲ୍ ରେଟ୍ କେତେ ହେବ। ଅଲ୍ଟୋ ଗାଡ଼ିଟା କିନ୍ତୁ ଆପଣଙ୍କର ରେଟ୍ ମୋର ମନେ ଅଛି ପୁରା, ଯେହେତୁ ବଜେଟ୍ ଗାଡ଼ି, 75,000 ଟଙ୍କାରେ ଆପଣଙ୍କୁ ମିଳିଯିବ। 11ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, AC ହରିକା ଚାଲୁଛି। ଭାଇଙ୍କ କହିବା କଥା ଯେମିତି, ବିଶ୍ୱଜିତ ଭାଇଙ୍କର AC ହରିକା ଚାଲୁଛି। ଆଉ ଯେଉଁମାନେ ବଜେଟ୍ରେ ଖୋଜୁଛନ୍ତି, ନୂଆ ନୂଆ ଗାଡ଼ି ଶିଖୁଛନ୍ତି, ତାଙ୍କ ପାଇଁକି ବି ବେଷ୍ଟ ରହିଯିବ ଏ ଗାଡ଼ିଟି। ଯେମିତି ହେଲେ ଭିଜିଟ୍ କରନ୍ତୁ। ଆଉ ଏ ଗାଡ଼ି ଫାଷ୍ଟ ବିକ୍ରି ହୁଏ, ଯେତିକି କମ୍ ବଜେଟ୍ ଗାଡ଼ି ଆଗ ପଳାଏ, କାହିଁକିନା ଏ ଗାଡ଼ି ଏଇ ବଜେଟ୍ରେ ବହୁତ କମ୍ ଦେଖିବା ପାଇଁ ମିଳେ ମାର୍କେଟରେ। ତା ସାଙ୍ଗେ କଣ୍ଡିସନ୍ ବି ଭଲ ଥିବା ଦରକାର। ସିଙ୍ଗଲ୍ ପିସ୍ ଗାଡ଼ି ଅଛି ମାତ୍ର 75,000। କେଉଁଠି? ମା ଗୌରୀ ମୋଟର୍ସ। ଆପଣଙ୍କୁ ନମ୍ବର ଦେଇଛି ସ୍କ୍ରିନ୍ ଅଲରେଡ଼ି, ଆପଣ ନମ୍ବର ଦେଖି ଆସିକି ପହଞ୍ଚି ପାରିବେ। ବଜେଟ୍ ଗାଡ଼ି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲି। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ସେଗମେଣ୍ଟ ଭିଡ଼ିଓରେ। କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।